ହାଇ। ଇସ୍, କି କାନ୍ଧ, କି କାନ୍ଧ! ଏଇ ତ, ଏଇ ତ।
ଆଉ କିଛି କାନ୍ଦୁନି ବା।
ଏଇ ତ, ଏଇ ତ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ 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 ଶୁଭେଚ୍ଛା। ହାପି ଦୁର୍ଗାଷ୍ଟମୀ। ଆଉ ଆମମାନେ ସବୁ କାଲି ରାତିରେ ମେହେନ୍ଦି କରିଥିଲୁ, ନେଲ୍ ପଲିସ୍ ବି ଲଗେଇ ସାରିଛି। ବହୁତ ଲେଟ୍ ହେଇଗଲା ଆକୁ କରିବାକୁ, କାହିଁକିନା 12ଟା ପରେ ହିଁ କରିଥିଲୁ। ଆଉ ସିଏ ତ ଆସିଥିଲା ବାଲେଶ୍ୱରରୁ ମେହେନ୍ଦି କରିବା ପାଇଁ, ତାର କରି କୁରାକି ସେ ସନ୍ଧ୍ୟାବେଳେ ଗଲା। ତାପରେ ଆମେ କାମ ଦାମ ସାରିକି ମେହେନ୍ଦି କରୁଛୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ପୂଜା ଏନ୍ଜୟ କରୁଥିବେ। କିନ୍ତୁ ପୂଜା ଏଥର ପୂଜାରେ ବର୍ଷା ହେଉଛି, ବର୍ଷା ହେଉଛି ସବୁଠୁ ବଡ଼ ଘାଟ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ବର୍ଷା ପ୍ଲିଜ୍ ବର୍ଷା କମିଯାଉ, ବର୍ଷା ଏଥର ପୂଜାକୁ ନ ମାଡ଼ କରୁ। ବର୍ଷା ଏବେ ହେଲାଣି, ମୋ କଥା କହିତେ କେତେ ବର୍ଷା ଏବେ ହେଉଛି। ତେଣୁ ସମସ୍ତେ ପୂଜା ଏନ୍ଜୟ କରନ୍ତୁ। ହାପି ଦୁର୍ଗା ପୂଜା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପୂଜା ଦିନଟାରେ ବର୍ଷା, ଚାରିଆଡ଼େ ଉଦା ହେଇଗଲାଣି, ଭଲ ଲାଗୁନି। ପୂଜାରେ ବର୍ଷା ହେଲେ ଏନ୍ଜୟମେଣ୍ଟ ନାହିଁ। ଗୋଳେଇ ସାରିଛନ୍ତି, କଲର୍ କରିବେ ଅପନି ହେୟାର।
ସେ ବୋଧେ ଦେଖିଛି କିସ ଅଛି ବୋଲି, ଲଙ୍କା ଗୁଣ୍ଡ ଏଗୁଡ଼ା ବୋଲି।
ମାତାଜୀ ଷ୍ଟାର୍ଟ କଲେ ଚୁଟି କଲର୍। ଇସ୍, କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ। ଆଉ କରନ୍ତୁ, ଆଜି ପୂଜା ପାଇଁ ପୁରା ଫିଟ୍ ଫାଟ୍ ହେଇଯାଆନ୍ତୁ। ଆଜି ସମସ୍ତଙ୍କର ପୂଜା ଲୁକ୍ ଦେଖିବେ। ମାର ନ୍ୟୁ ନ୍ୟୁ ଶାଢ଼ୀ ଆସିଛି, ସୂତା ଶାଢ଼ୀ, ଆଉ ଆମମାନଙ୍କ ଡ୍ରେସ୍।
ଗୋଟେ ଶିଳ୍ପ।
ମାର ସବୁଆଡ଼େ ଚୁଟି ଠିକ୍ ଅଛି, ଖାଲି ଅଗର ଟିକେ ପାଚିଛି, ନହେଲେ ସବୁଆଡ଼େ ଚୁଟି ଠିକ୍ ଅଛି।
ମୋର ଅଧା ନାଲିଆ ଛୁଆ କଲର ମିଶେଇ ଦିଏ।
ଖାଲି ଅଗର ଟିକେ ଟିକେ ପାଚିଛି, ମାନେ ମୂଳଟାର ଟିକେ। ହେୟାର କଲର୍ କରି ପକା। ମାତାଙ୍କର ନ୍ୟୁ ନ୍ୟୁ ଶାଢ଼ୀ। ଇସ୍, ସେ ଏବେ ନ୍ୟୁ ଶାଢ଼ୀ ପିନ୍ଧିବେ। ସୂତା ଶାଢ଼ୀ ନା?
ମୁଁ ଯୋଉ ମେହେନ୍ଦି କଲର ଆଣିଥିଲି ନା, ଫୁଲ ପଡ଼ିଥିଲା।
ଇସ୍।
କହିଲା, ଏଇଟା ଗୋଟେ ଘିଣେଇଛୁ ନା ପିନ୍ଧିବୁ ବୋଲି।
ଇସ୍, ଆମ ଛୁଆ ଚଏସ୍ କରିକି ଏଟା ଆଣିଛି।
ମମି ନେଇଥିଲା ତ ନୀଳିଆ କଲର।
ନ୍ୟୁ ନ୍ୟୁ ଶାଢ଼ୀ ପିନ୍ଧିକି ବସିଗଲେ, ଏବେ ଠାକୁର ଘର ପୂଜା କରିବେ। ଆଗେ ଘର ଠାକୁର, ତାପରେ ଯିବୁ ଆମେ ଦୁର୍ଗା ପୂଜା କରିବ, ମାନେ ଉପାସ ବ୍ରତ କରିବାକୁ। ମାତାଜୀ, ଆଉ ଏଠି ଡଲା ସଜା ହେଇକି ରହିଛି, ଯିବା ପୂଜା କରିବାକୁ। ମାତାଜୀ ଘର ପୂଜା କରିଦିଅନ୍ତୁ ପୁରା ତାଙ୍କ ଶାଢ଼ୀ ଲୁକ୍ରେ।
ଘର ପୂଜା କରିସାରିଲା ବେଳକୁ ଆସିଲା ବେଳକୁ
ହଁ, ଶାଢ଼ୀ ଲୁକ୍ରେ। ଓହୋ, OMG। ହଉ, ପୂଜା କରି ପକାଅ ମନ ଦେଇକି। ଆମେମାନେ ପୁରା ରେଡ଼ି, ମୋ ମାତାଜୀ ବି ରେଡ଼ି, ସବୁ ରେଡ଼ି ଯିବା ପାଇଁ ପୂଜା କରତେ। ଦେଖ, ପୁରା ଆ ଭିତରେ ସବୁ ପୁରା ହେଇଛି ଡଲା ହେକା। ଆଉ ଯିବା ବେଳେ ଭ୍ୟୁ ବି ଦେଖେଇମି, ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲିଲେ ଏବେ ମନ୍ଦିରକୁ। ଗାଁ ଭିତରେ ଦେଇକି ମନ୍ଦିରଟା, ସେପଟେ ରୋଡ଼ ସାଇଡ଼୍ରେ, ରୋଡ଼ ସାଇଡ଼୍ ବି ଦେଇକି ଯାଇ ହେବ। ପୁରା ଗାଁ ଭିତରେ ଦେଇ ସର୍ଟକଟ୍ ହେବ। ଚାଲୁ ଆଉ।
ହଁ, ସମସ୍ତେ ଠିଆ ହେବେ।
ଏଠି ଯା।
ମୋରି ଫଟୋ ଗୁଡ଼ା।
ତୋର ଏକାଥରେ ଭିଡ଼ିଓ ହବ। ଦେଖି ବେବି, ଏ ତୁମେ ଆଜି କ'ଣ ହେଇଛ?
ଗୋଲାପ ଫୁଲ ତୁ ଚାଲ, ଡେରି ହେଲାଣି।
ଗୋଲାପ ଫୁଲ ଫୁଟୁଛି ତା ମୁଣ୍ଡରେ।
ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ମାନେ ଆମ ଗାଁ ଭିତରେ ସେଠି ଦୁର୍ଗାଙ୍କର ମନ୍ଦିର ଅଛି। କିନ୍ତୁ ବର୍ଷା ଦେଖନ୍ତୁ, ମାନେ କୁହନ୍ତି ନା, ଭିଜି ଭିଜି ବି ଆସିଲୁ। ଅଧା ବାଟ ପହଞ୍ଚୁ ବର୍ଷା ହେଲା। ଆଉ ଏଇଠି କୁନି ବେବିଟେ କାନ୍ଦୁଥିଲା, ଦେଖିକି ହାତ ଏମିତି ମୁଠଉଥିଲା। ତା ଭିଡ଼ିଓ ମୁଁ ସୁଟ୍ କରିଦେଇଛି। ବହୁତ ବର୍ଷା, ସବୁ ଲୋକ ୱେଟ୍ ବି କରିଛନ୍ତି, ବର୍ଷା ଯୋଗୁଁ ଯାଇପାରୁନାହାନ୍ତି।
ଆଉ ଏଠି ଫୁଲମାଳ ଗୁନ୍ଥୁଛନ୍ତି, ମାନେ ଯେତିକି ଭୋଗ ଆସେ ଏଇଠି ଏମାନେ ଛଡ଼େଇକି ଦିଅନ୍ତି, ମନ୍ଦିରର ପୂଜା ହୁଏ। ଭୋଗ ଡଲା ବି ଅଛି। ମା ହାପି ଦୁର୍ଗାଷ୍ଟମୀ, ଜୟ ମାତା ଦି। କେତେ ସୁନ୍ଦର ସଜା ହେଇଛନ୍ତି ମାଙ୍କୁ, କେତେ ସୁନ୍ଦର ସଜା ହେଇଛି। ଏଠି ପାଖରେ ତାଙ୍କର ଶିବଲିଙ୍ଗ ବି ଅଛି। ଭୋଗ ଡଲା ଲାଗିଛି, ଫୁଲ ବି ଅଛି। ମନ୍ଦିରର ଦୁଇ ପାର୍ଶ୍ୱରେ ଏମିତି ସିଂହ ଦୁଇ ଜଣ ଅଛନ୍ତି। ଆଉ ଘଟ ଦୁଇ ସାଇଡ଼ରେ ଅଛି, ଘଟ ବୁଢ଼ା ହେଇଛି ପୂଜା ପାଇଁ। ଆଉ ଏପଟେ ହନୁମାନଜୀ।
ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ନବଦୁର୍ଗା ପୂଜା ପୂଜାର୍ଥେ ମହାମାୟୀ ସାବର୍ଣ୍ଣେ ସ୍ୱଚ୍ଛତନୟ ମଧ୍ୟେ ସାବର୍ଣ୍ଣେ ଭୂତାମନ ପର୍ଯ୍ୟନ୍ତଂ ଚଣ୍ଡୀପାଠ ପଠନ କର୍ମ କର୍ତ କିମସିଂହ ଧର୍ମଜଳଜ ଗଣ୍ଡଂ ସୂରଭାଜନାं ଶୂଳଂ ବାସ ସୁଦର୍ଶये ସଦହତି ହସ୍ତୈः ପ୍ରସନ୍ନାନନାं ଦେବେ ସୂର୍ୟମର୍ଦିନି ମହାଲକ୍ଷ୍ମୀ ସରଜୋସ୍ଥିତାं ନନ୍ଦାଶୂଳଭବାନି ଶଙ୍ଖମୁସୁରେ ଚକ୍ରଂ ଧନୁସାୟକं ହସ୍ତାତୀତସିଂହନାं ସମୁଦ୍ଭବାं ଜଗଦାं ଆଧାରଭୂତାं
ଦୁର୍ଗାଙ୍କ ମନ୍ଦିର, ଶିବ ବି ଅଛନ୍ତି, ତେଣୁ ବୃଷଭ ତ ବାହାରେ ଅଛନ୍ତି। ଆଉ ଏଠି କୁଣ୍ଡ କରାହେଇଛି, ଚାରିପାର୍ଶ୍ୱ ସଜେଇଛନ୍ତି, ଲୋକ ଆସୁଛନ୍ତି ସମସ୍ତେ ପୂଜା ପାଇଁ। ଆଉ ଏଠି ଛୁଆ ଫଟୋ କ୍ଲିକ୍ କରିବା ପାଇଁ କହୁଥିଲା, ମୁଁ ତାର ଭିଡ଼ିଓ ବନେଇ ଦେଇଛି।
କି କାନ୍ଧ, କି କାନ୍ଧ! ଏଇ ତ, ଏଇ ତ,
ଆଉ କିଛି କାନ୍ଦୁନି।
ଏଇ ତ, ଏଇ ତ। ଆମେ ଗଲୁ, ବାଏ ବାଏ। 1, 2, 3, ଆଉ ଗଲା 4, 5, 5, 6ଟା ଖଣ୍ଡେ ବିଲେଇ ବୋଧେ, 13ଟା ବିଲେଇ। ମାଲୋ ମା! ବର୍ଷା ଯୋଗୁରୁ ଦେଖନ୍ତୁ ପୁରା ନଦୀର କର ଦେଖାଉଛି, ନଦୀର ଚାଲିଲା ଭଳିଆ। Wow, super! ନଦୀର ପାର କରିକି ଆମେ ଯାଉଛେ, ପାର ହେଇଗଲା। ଆରେ ତିନି ଜଣ, ଗୋଟେ ଛତାରେ ତିନି ଜଣ ଚାଲିଛେ।
ଚାଲ ଚାଲ।
ଇସ୍। ଫେରିଲେ ଘରକୁ। ମେଘ ଓଦା, ମୁଣ୍ଡ ସାରା ପାଣି ଦେଖିପାରୁଥିବେ, ପୁରା ଗୋଟା ସାରା ପାଣି, ଭିଜି ଭିଜି ଯାଇଛୁ। ଯାହା ହଉ ପୂଜା କରିକି ଆସିସାରିଲୁ, ସେତିକି ବହୁତ ବଡ଼ କଥା। ବ୍ୟାକ୍ ପରିବାର ଛତା ସବୁ ଭିଜି ଭିଜି ଉଦା ହେଇକି ଆଇଲେ। ଆଉ ଛତା। ଫାଇନାଲି ଘରେ ପହଞ୍ଚିଗଲୁ ନା କି ବେବି? ଭିଜି ଭିଜି କା ଏଇ ବେଶୀ ଉଦା ହେଇଛି। ତାର ବାସପାତି ଭଲ ଲାଗେନି, ମୋତେ ବି ଏତେ ଖାସ୍ ଲାଗେନି। କାନ୍ଧିଆ ରଖିଛି, ଛଡ଼େଇକି ଖାଇବ। ରୁଟି ବେଲା ଚାଲିଛି, ତା ସହିତ ଏପଟରେ ଖିଆ ଚାଲିଛି। ଆପେଲ ଖାଇସାରିଲାଣି। କ'ଣ କହ? ଏଠି ଟେଷ୍ଟି ଟେଷ୍ଟି ତରକାରୀ, ପୁରା ଆଳୁ ତରକାରୀ କରିଛି, ବିନା ପିଆଜ ତ ଆଜି ପୂଜାର। ଆମର ଖାଇବା ରେଡ଼ି। କ'ଣ କ'ଣ ଖାଉଛୁ?
ପରଟା, ଆଳୁ କଷା, ତା ସହିତ ଗୁଡ଼ ଚିନି, ଓହୋ ଟେଷ୍ଟି।
ଗୁଡ଼ ଚିନି ସହିତ ପରଟା ଟେଷ୍ଟ ଲାଗେ। ମୁଁ ରୁଟି ଆଣିଛି, ପରଟା ଆଣିଛି, ମିଶେଇକି ଆଣିଛି। ଆଉ ଆଜିକାଲି ମାଛି ବହୁତ ହେଇଗଲେଣି। ଟେଷ୍ଟି ଟେଷ୍ଟି ପରଟା ରୁଟି ଖାଇଦେବା। ଆଉ ଉପବାସରେ କିଏ ଖାଇବା ଆସନ୍ତୁ।
Happy Durga Puja once again. ଆପଣଙ୍କର ଦୁର୍ଗା ପୂଜା କେମିତି କଟୁଛି? ଏବେ ତ ଚାରିଆଡ଼େ ମାନେ ଦୁର୍ଗା ପୂଜା ମେଢ଼ ହେଇଛି, ସମସ୍ତେ ବୁଲିବାକୁ ଯାଉଥିବେ। ଆମ ବାଲେଶ୍ୱରରେ ବି ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି, ଆଉ ଆମ ଖନ୍ଦାପଡ଼ାରେ ବି ମେଢ଼ ହେଇଛି। ଆମେ ଯାଇନୁ, ଯିବୁ। ସେଠାରେ ଗଲେ ତ ଆପଣଙ୍କୁ ଭିଡ଼ିଓ ତ ଦେଖେଇବୁ, ଭିଡ଼ିଓ ସେୟାର କରୁଛି ମୁଁ ନିଶ୍ଚୟ। ହଉ, ମା ସମସ୍ତଙ୍କୁ ବ୍ଲେସିଂ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ ଭଲରେ କଟୁ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆଜି ରାତିରେ କ'ଣ କ'ଣ କରୁଛେ ତାର ପର ବ୍ଲଗ୍ ଆସିବ। ଭିଡ଼ିଓ ଯଦି ଲମ୍ବା ହେଇଯିବ, ତେଣୁ ତାର ପର ବ୍ଲଗ୍ରେ ମୁଁ ଦେଖେଇବି କ'ଣ କ'ଣ କରୁଛେ। କେଉଁଠିକି ବି ଯିବା ଯଦି, ତାହେଲେ ସେଇଟା ବି ମୁଁ ସେୟାର କରିବି। ଆଉ ଆଜିକା ପାଇଁ ଏତିକି। ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ପୂଜା ଏନ୍ଜୟ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye.